ବଢ଼ିପାଣି ବଢ଼ାଇଦେଲା ଦୁଃଖ। କଲବଲ ନଈକୂଳିଆ ବାସିନ୍ଦା। ଗାଁ ଦାଣ୍ଡରେ ପଶିଲା ପାଣି। ଔଷଧ ଦୋକାନରେ ଲହଡ଼ି ମାରୁଛି ଆଣ୍ଠୁଏ ପାଣି। ସେପଟେ ଉବୁଟୁବୁ ରାସ୍ତାକଡ଼ ହୋଟେଲ। ବୈତରଣୀ ନଦୀର ଆଖୁଆପଦା, ବଲ୍ଲଭୀ ଘାଟ ଏବଂ ଦଶରଥପୁର ନିକଟରେ ବିପଦ ସଂକେତ ଟପିବା ପରେ ବନ୍ୟା ନଈକୂଳ ଲଙ୍ଘି ଗାଁରେ ପଶିଛି। ବନ୍ୟା ପାଣି ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ପ୍ରଳୟ କରୁଛି। ବିଲ, ବାଡ଼ି, ଘର ଦ୍ୱାର ଚାରିଆଡ଼େ ପାଣି। ସେପଟେ କାଣୀ ନଦୀର ମୁକୁଳା ଘାଇ ଦେଇ ଖୁବ୍ ଜୋରରେ ଗାଁକୁ ମାଡ଼ିଯାଉଛି ବନ୍ୟା ଜଳ। ଫଳରେ କସପା, ତରପଦା ପଞ୍ଚାୟତର 6ଟି ଗାଁ ଜଳମଗ୍ନ ହୋଇଯାଇଛି। ଲୋକେ ଛାତ ଉପରେ, ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଯେଉଁଠି ମଣିଷ ସେଇଠି ଗାଈଗୋରୁ ରହୁଛନ୍ତି। ପଣସା ଛତାବର ରାସ୍ତାରେ 3 ଫୁଟର ପାଣି ଚାଲୁଥିବାରୁ ଯାଜପୁର ଭଦ୍ରକ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବରୀ ବ୍ଲକରେ ମଧ୍ୟ ବନ୍ୟା ପାଣି ପଶିଥିବା ବେଳେ ବରୀ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ବନ୍ୟାଞ୍ଚଳ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି।
20 ଦିନ ହେଲା ରହିଛୁ, ଅବସ୍ଥା ହୀନସ୍ତାରେ ରହିଛୁ, ଆଉ କଣ କରିବୁ? ଫେର ପାଣି ଚାଲି ଆଇଲା। ଯାଇଥିଲେ ଘରକୁ ଚୁକେଇ ଚାକେଇକି ପାଣି ଫାଣି ବୋହିକି, ଫେର ପାଣି ପଶିଗଲା, ଆଉ ଫେର ପଳେଇ ଆସିଲେ।
ମୋର ଧାନ, ଚାଉଳ, ଭଲ ମନ୍ଦ, କଂସା ବାସନ, ଲୁଗାପଟା ପଞ୍ଚା ସବୁ ଭାସିକି ପଳେଇଲା। ଆମେ ବର୍ତ୍ତମାନ ବହୁତ ଦୁଃଖରେ ଅଛୁ। ଯୋଉ ଖଣ୍ଡେ ଖଣ୍ଡେ ପିନ୍ଧୁଛୁ, ସେଇ ଖଣ୍ଡେ ଖଣ୍ଡେ ଆମ ପାଖରେ ହିଁ ଅଛି।
ବିପଦ ସଂକେତ ଉପରେ ଜଳକା। ବନ୍ୟା ବିପନ୍ନଙ୍କ ଦୁଃଖ ଅସରନ୍ତି। ବନ୍ୟା ପାଣି ଘରେ ପଶିଛି ଆଉ ଘର ଭିତରେ ବେଙ୍ଗ ପହଁରୁଛି। ଜଳକା ନଦୀର ବନ୍ୟା ପାଣି ମାଡ଼ି ଆସିବା ପରେ ବସ୍ତା ଥାନାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଥାନା ଭିତରେ ଜରୁରୀ କାଗଜପତ୍ର ଏବଂ ବୈଦ୍ୟୁତିକ ସାମଗ୍ରୀ ବୁଡ଼ି ରହିଛି। ଜଳକାର ବନ୍ୟା ପାଣିରେ ଜଳବନ୍ଦୀ ହୋଇପଡ଼ିଛି ବସ୍ତା ବ୍ଲକର 20ଟି ପଞ୍ଚାୟତ ଏବଂ ସଦର ବ୍ଲକର 8ଟି ପଞ୍ଚାୟତ। ଅଧିକାଂଶ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ଏବଂ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। ବୈତରଣୀ ବନ୍ୟା ପାଣି ଗେଙ୍ଗୁଟି ନଦୀରେ ପ୍ରବେଶ କରିବା ପରେ ଆଖପାଖ ଗାଁରେ ପ୍ରବେଶ କରୁଛି ବନ୍ୟା ଜଳ।
ପୁରା ଜଟିଳ ହେଇଯାଇଛି ବର୍ତ୍ତମାନ। ପ୍ରାୟ ଦୁଇଥର ତିନିଥର ବୁଡ଼ିଲାଣି। ବର୍ତ୍ତମାନ ପରିସ୍ଥିତି ବହୁତ ଭୟଙ୍କର ହେଇଯାଇଛି। ସମ୍ପୂର୍ଣ୍ଣ ପାଣି ଚଢ଼ିଯାଇଛି ସ୍କୁଲ ଘର ଭିତରକୁ, ଆପଣମାନେ ତ ଦେଖୁଛନ୍ତି।
ଜନସାଧାରଣ ମାନେ ବହୁତ କ୍ଷତି ସହିବେ। ପାଖାପାଖି 40,000 ଲୋକ ପ୍ରଭାବିତ ହେବେ। ବୈତରଣୀ ଯେଉଁ ଦ୍ୱିତୀୟ ବନ୍ୟା ଆସିଛି, ପାଖାପାଖି 40,000 ଲୋକ ପ୍ରଭାବିତ ହେବେ। ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ପାଣିର ପରିମାଣ କେତେ ରହିବ, ବନ୍ୟାର ପ୍ରକୋପ କେତେ ରହିବ।
ଭୟ ବଢ଼ାଇଲା ବୁଢ଼ାବଳଙ୍ଗ। ବାରିପଦା ବେତନଟୀରେ ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ଉଛୁଳି ଉଠିଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଭୟ ଆଶଙ୍କାରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ନଦୀକୂଳିଆ ଅଞ୍ଚଳ। ବର୍ଷା ଏବଂ ବନ୍ୟା ପାଣି ପଶି 16 ଗାଁ ପାଣି ଘେରରେ ରହିଛି। ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଛି। ଗାଁ ରାସ୍ତାରେ ପାଣି ଚାଲୁଥିବାରୁ ନଦୀକୂଳିଆ ଲୋକଙ୍କ ମନରେ ଛନକା ପଶିଛି। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଏବଂ ପାଟଣା ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି।
କାଲି 4ଟା ବେଳେ।
କାଲି 4ଟା ବେଳେ ଆସିଲେ। ଆଉ ସବୁ ଘରୁ ଜିନିଷ ପତ୍ର ସବୁ ନେଇ ଆସିଛନ୍ତି? ଆଉ ଘରକୁ କେତେବେଳେ ଫେରିବେ?
ଘର ବାପା ଘରଟାରେ ପାଣି ତ ପଶିଥିଲେ, ସେଗା ନ ସଫା କଲେ କେମିତି ଯିବେ?
ଜଳକା, ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ ଆଉ ଆଜି ସୁବର୍ଣ୍ଣରେଖାର ପାଣି ବଢ଼ିବାର ସମ୍ଭାବନା ରହିଛି। ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଇସବୁ ଏଇ ଜିଲ୍ଲାର କେତେଟା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
ଅଗଷ୍ଟ 8ରେ ହୋଇଥିବା ବନ୍ୟା ଦୁର୍ଦ୍ଦଶାରୁ ଲୋକେ ଠିକ୍ରେ ମୁକୁଳି ନାହାନ୍ତି। ଏବେ ପୁଣି ବନ୍ୟା ସ୍ଥିତି ନଦୀକୂଳିଆ ଲୋକଙ୍କୁ କନ୍ଦାଇ ଦେଉଛି। Bureau report, Kanak News.